ବର୍ତ୍ତମାନ ସମୟରେ ଦାନ୍ତ ରୋଗ ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଯାଇଛି କି ଯଦି ଆମେ ଡେଣ୍ଟିଷ୍ଟମାନଙ୍କ ପାଖକୁ ଯାଉଛେ ଯେକୌଣସି ଦାନ୍ତ ସମସ୍ୟାକୁ ନେଇକି, ସେମାନଙ୍କ ପାଖରେ ଆମେ ଜୀବନସାରା ପାଇଁ କଷ୍ଟମର୍ ବନିଯିବା। ଅଥବା ସେମାନଙ୍କ ପାଖରେ ଯାହା ବି କିଛି ଟ୍ରିଟମେଣ୍ଟର ପ୍ରୋସେସ୍ ଅଛି, ସେସବୁ ଯଦି ଆମେ ଥରେ ଫଲୋ କରିଛେ, ତାହେଲେ ଆମକୁ ସବୁଦିନ ଜୀବନସାରା ପାଇଁ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଅଥବା ଯେକୌଣସି ଦାନ୍ତ ଯଦି ଆପଣଙ୍କର ପେନ୍ ହେଉଥିବ, ସେ ଗୋଟେକୁ ଠିକ୍ କରିବା ପରିବର୍ତ୍ତେ ବା ଠିକ୍ କରିବା ପାଇଁ ଆପଣଙ୍କୁ ତା ସାଇଡ଼୍ର ଦାନ୍ତ ମଧ୍ୟ ଆପଣଙ୍କୁ ମାନେ ଛାଡ଼ିବା ପାଇଁ ପଡ଼ିବ। ଯଦି ଗୋଟେ ଦାନ୍ତକୁ ଆପଣମାନେ ବାହାର କରିଦେଉଛନ୍ତି, ତାହେଲେ ଜୀବନସାରା ପାଇଁ ତା'ର କଷ୍ଟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ସୋ ସେଥିପାଇଁ ସେଇ ପ୍ରୋବ୍ଲେମ୍ ମଧ୍ୟ ମୋର ହେଇଛି। ତ ସେଇ ପ୍ରୋବ୍ଲେମ୍କୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, ଆୟୁର୍ବେଦରେ କ'ଣ ତା'ର ପ୍ରୋସେସ୍ ଅଛି, ତା ଉପରେ ଆମର ରିସର୍ଚ୍ଚ ଚାଲିଛି ଏବେ ବି। କାରଣ ମୋର ନିଜର ପ୍ରୋବ୍ଲେମ୍ଟା ଆକ୍ଚୁଆଲି ମୋର ନିଜର ହେଇଛି। ମୋତେ ଯେଉଁଠି ସମାଧାନ ମିଳିପାରିବ, ମୁଁ ତା ଉପରେ ନିଶ୍ଚିତ ରୂପରେ ଲୋକମାନଙ୍କୁ ଜଣେଇବି, ଶିଖେଇବି ନିଶ୍ଚିତ ରୂପରେ। ଆଉ ସେ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ ଏଠି ଜଣଙ୍କ ପାଖକୁ, ଅଥବା ତାଙ୍କର କ'ଣ ପ୍ରୋସେସ୍ ଆୟୁର୍ବେଦରେ ରହିଛି। ଆଗ ସମୟରେ ମଧ୍ୟ ଏଇ ପ୍ରୋସେସ୍କୁ ଲୋକମାନେ କାର୍ଯ୍ୟ କରିକି ବହୁତ ବେନିଫିଟ୍ ପାଉଥିଲେ। ସୋ ସେଇ ବେନିଫିଟ୍ ଉପରେ ବର୍ତ୍ତମାନ ମୁଁ କାମ କରିବାକୁ ଚାହୁଁଛି। ଆୟୁର୍ବେଦର ଯେଉଁ ଏଇ ରିସର୍ଚ୍ଚ ଚାଲିଛି ଦାନ୍ତ ରୋଗକୁ ନେଇକି, ଯଦି ମୁଁ ସକ୍ସେସ୍ ହେଇଯାଏ, ନିଶ୍ଚିତ ରୂପରେ ୟା ଉପରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ନିଶ୍ଚିତ ରୂପରେ ସପୋର୍ଟ କରିଥାନ୍ତୁ, ଏ ରିସର୍ଚ୍ଚ ଆମର ସକ୍ସେସଫୁଲ୍ ହେବ ବୋଲି। ଦାନ୍ତ ରୋଗର ସମସ୍ୟାକୁ କେମିତି ଠିକ୍ କରାଯାଇପାରିବ।
ଓಂ ନମ ଶିବାୟ। ତାଙ୍କ ଜୀବନ ତମାମ ଆଉ ଦେଖିବେନି, ଜୀବନ ତମାମ ଦେଖିବେନି। ତମର ତ ଏକାଥରେ ଯାଇଛି, ଏକାଥରେ ଯାଇଛି।
ନାଇଁ, ସେଇଟା ସିନା ଭଲ ହେଇଯାଇଛି, ତା କଡ଼ ଦାନ୍ତଟା ଫେର ବାହାରି ଯାଇଛି ନା ତାଙ୍କର।
ଏକାଥରେ ଯାଇଛି। କମ ଦିନ ହେଲା ନା, 30 40 ବର୍ଷ ଖଣ୍ଡେ ହେଇଗଲା।
ତାର ବି ଭଲ ହେଇଗଲା, ସାବିତ୍ରୀ ତାର ବି ଭଲ ହେଇଯାଇଥିଲା।
ବାସ୍।
ତା ବଡ଼ ମାଟା ଆସିନଥିଲା।
ମୁଁ ମାଗିଥିଲି କି ତମକୁ ପଇସା ମାଗିଛି କି? ବାସ୍।
ରଖିଦେ। ଆଜିକାଲି 10-50 ଟଙ୍କା, 10-50 ଟଙ୍କାଟା କିସ ଆଜିକାଲି?
ନା ନା।
ହଜି ଯାଉଥିବା ପୁରାତନ ଦାନ୍ତ ରୋଗ ଚିକିତ୍ସା ବିଧିକୁ ପୁନର୍ବାର ଲୋକଲୋଚନକୁ ଆଣିବା ଆଉ ଆଧୁନିକ ବିଜ୍ଞାନ ସହ ଯୋଡ଼ିବାର ଛୋଟ ପ୍ରୟାସ।